ସିରିୟସଲି କହୁଛି, ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ତାପରେ ମୋତେ ଟୋଟାଲି ଭଲ ଲାଗୁନି।
ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେହେତୁ କାଲିକା ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ, ତ ଆଜି ଯେହେତୁ ଅଛି ଫାଷ୍ଟ ରଜ, ମାନେ ପହିଲି ରଜ, ସେଥିପାଇଁ ପୁରା ପ୍ରିପେୟାର ହେଇକି ମୁଁ ବାହାରିଛି। ହେଲେ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବୁଲିବା ପାଇଁ ଯାଉଛି। ହେଲେ ନାହିଁ, ସବୁଠୁ ବଡ଼ ଭୁଲ, ମୁଁ ବୁଲିବା ପାଇଁ କୁଆଡ଼େ ବି ଯିବିନି। ଧାଇଁକି ପଳେଇ ଆସିଲି ଛାତ ଉପରକୁ, ସେଥିପାଇଁ ମୋ ଦେହ କଣ ହେଇଯାଉଛି। ମାନେ ମୁଁ ବୁଲିବା ପାଇଁ ଯିବିନି। ବୁଲିବା ପାଇଁ ମୋତେ କୁହା ହେଇଥିଲା, ପ୍ଲାନିଂ ବି ଥିଲା ଯିବା ପାଇଁ, ହେଲେ ଯେହେତୁ ଆସିବେନି ତ ମୁଁ ଯାଇପାରିବିନି। ତ ଆଉ ଆପଣମାନଙ୍କୁ ଏଇଟା ବି ମୁଁ କହୁଛି, ଯଦି ବି ମୁଁ ଯାଏ, ଆପଣମାନଙ୍କ ସହିତ ନିହାତି ମୁଁ ଭିଡ଼ିଓ ସେୟାର କରିବି। ତ ମୋତେ ଲାଗୁନି ମୁଁ ଯିବି ବୋଲି। ତ ଆଉ ଯଦି ବି ମୁଁ ଯିବି, 4ଟା ବେଳକୁ ଭାଉଜ ସହିତ କି ବାପାଙ୍କ ସହିତ ଯଦି ହେବ ଯିବି, ନହେଲେ ନାହିଁ, ମୁଁ ଯିବିନି। କାହିଁକିନା ମୋ ମନ ବହୁତ ହି ଦୁଃଖ ଅଛି ଆଉ ଏମିତିରେ ମୋ ଦେହ ବି ଟୋଟାଲି ଭଲ ନାହିଁ। ତ ଯେହେତୁ ସକାଳୁ ଟିକେ ପିଠା ମିଠା ତିଆରି କରୁଥିଲି, ତ ସେଥିପାଇଁ ଟିକେ ବ୍ୟସ୍ତ ଥିଲି, ଆଉ କିଛି ଭିଡ଼ିଓ ମୁଁ କରିପାରିଲିନି। ତ ସେଥିପାଇଁ ଭାବିଲି ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି, ଟିକେ ଫଟୋ ମଟୋ ଉଠେଇ ଦେଇକି ତାପରେ ପୁଣି ଡ୍ରେସ୍ ଚେଞ୍ଜ କରିକି ଶୋଇପଡ଼ିବି। ମୁଁ ଆପଣମାନଙ୍କୁ କହିଲି ମୁଁ ଖାଇବି ଦେଇକି ଶୋଇପଡ଼ିବି, ତ ମୋର ଯିବାର ସେମିତି ପ୍ଲାନିଂ ନାହିଁ। ତ ରଜ ତ ସ୍ପେଶାଲି ଝିଅ ପିଲାମାନେ ତ ବହୁତ ସାରା ସଜ ହେଇଥିବେ ଆଉ ବହୁତ କିଛି। ତ ମୁଁ ସେମିତି କିଛି ବି ହେଇନି, ନର୍ମାଲ୍। ଆଉ ମେହେନ୍ଦି ତ ଆପଣମାନେ କାଲି ଦେଖିଥିଲେ। ଘଣ୍ଟା ମୋ ଫେଭରାଇଟ୍, କାହିଁକିନା ମୋର ଦୁଇ ତିନିଟା ଘଣ୍ଟା ଅଛି। ତ ସ୍ମାର୍ଟ ୱାଚ୍ ଗୋଟେ ଆଉ ଦୁଇଟା ଏଇ ଟାଇପ୍ର ଅଛି। ତ ହେଲେ ବି ମୋତେ ସବୁ ୱାଚ୍ ଠାରୁ ଏଇ ୱାଚ୍ଟା ମୋତେ ବହୁତ ହି ଭଲ ଲାଗେ, ବହୁତ ହି ଭଲ ଲାଗେ ମୋତେ ଏଇ ୱାଚ୍। ତ ସେଥିପାଇଁ ଏଇଟା ପିନ୍ଧିଛି। ଆଉ ଗରମ ତ ସକାଳୁ ଏତେ ଜୋରେ ଗୁଳୁଗୁଳି, ମାନେ କହିବି ହେଉନି। ତ ଠିକ୍ ଅଛି, ତ ଯାହା ବି ହେଇଗଲା ହେଇଗଲା, ଦେଖାଯାଉ କ'ଣ ହେଉଛି କି ନାହିଁ। ତ ମୋତେ ଲାଗୁନି ମୁଁ ଯାଇପାରିବି ବୋଲି ବୁଲିବା ପାଇଁ। ଆଉ ଯଦି ବି ମୁଁ ଯାଏ, ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ
ମାନେ ମୋର ଟୋଟାଲି ଯିବା ପାଇଁ ବି ଇଚ୍ଛା ନାହିଁ ବୁଲିବା ପାଇଁ। ମୋ ଦେହ ଟୋଟାଲି ଭଲ ନାହିଁ। ମୋତେ ସକାଳୁ ପହରୁ ଏତେ ଜୋରେ ଜ୍ୱର, ସକାଳୁ ଟୋଟାଲି ଭିଡ଼ିଓ କରିବାର ଇଚ୍ଛା ବି ନଥିଲା। ଯାହା ବି ହଉ, ନର୍ମାଲ୍ ଖାଲି ଇଣ୍ଟ୍ରୋ କେମିତି ଟିକେ କରିଦେଇଥିଲି। ହେଲେ ମୋ ମୁଣ୍ଡ ତ ବହୁତ ଜୋରେ ବିନ୍ଧୁଛି, ତାପରେ ଜ୍ୱର ବି ବହୁତ ଜୋରେ ଆସିଲାଣି। ଦିନମାନ ମୋର ଫାଷ୍ଟ ରଜ ପୁରା ଆଜି ଶୋଇ ଶୋଇକା ହିଁ ପଳେଇଲା। ହେଲେ ସିରିୟସଲି କହୁଛି, ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, ତାପରେ ମୋତେ ଟୋଟାଲି ଭଲ ଲାଗୁନି। ତାପରେ ଯେହେତୁ ମାମୁନ୍ ଦେଇ ବାପା ସେମାନେ ପରେ ବି ଯିଏ ବି ଯାଇଥିଲେ, ମୁଁ ଟୋଟାଲି ଯାଇନଥାନ୍ତି, ମାନେ କାହା ସହିତ ବି ଯାଇନଥାନ୍ତି କି ଭାଉଜ ଫାଉଜ କିଏ ବି ଯାଇଥିଲେ। ଯେହେତୁ ବାପା ବାହାରୁଛନ୍ତି ଯିବା ପାଇଁ, ବାପାଙ୍କ ସହିତ ଯିବି, ଟିକେ ବୁଲିକି ପଳେଇ ଆସିବି। ତ ଘରେ ବସି ବସି ଭଲ ଲାଗୁନି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ।
ଯେହେତୁ ଗାଡ଼ି ନଥିଲା, ସେଥିପାଇଁ ଆମେ ଗୋଟେ ଗାଡ଼ିରେ ଯାଉଛୁ। ତ ଗୋଟେ ଗାଡ଼ିରେ ଯିଏ ବି ଦେଖିବ ଚାରି ଜଣଙ୍କୁ, ସେ ହସିବ ହିଁ ହସିବ।
मजा नहीं आ रहा है।
ଆସିନଥାନ୍ତି, ମୋ ମୁଣ୍ଡ ବିନ୍ଧୁଛି। ମୁଁ ଶୋଇଥିଲି, ମୋତେ ଜ୍ୱର ଯଦି ମୁଣ୍ଡ ଯୋଉ ବିନ୍ଧୁଛି ଦେଖି ଦେଖି ହେଇକି। ଏ ଧନୁରି, ଏଇ ତତେ କିଏ ଯାଇଥିଲା ଆଣିତେ? ଆ ତ ମାମୁର ମାଉସୀର ଯାଇ ନେଇକି ଆଇଲେ କି ସିପୁନ ଭାଇର ତୋର? ବେ ତୁ ରହିବୁ ନା ପଳେଇବୁ? ପଳା ଜଲ୍ଦି। ହଁ, ଟେକିକି କଚାଡ଼ିମି, ଚାଲ।
ଆସନ୍ତୁ, ପୁଣି ଏକ ନୂଆ ବର୍ଷକୁ ନେଇ ଆସିଛନ୍ତି ବିଚିତ୍ରାନନ୍ଦ ଜେନା, କବି ପ୍ରତିଭା। ସେଦିନ
ଫାଙ୍କା।
ଡକ୍ଟର ଫକୀର ଲେଖିଥିଲେ, ତୁମେ ଦ୍ୱିତୀୟ ସତେର ଶାରଦ।
ଏଇଟା ଆଣିଥିଲି, କେମିତି କ'ଣ ଲାଗୁଛି? ଲୋକ ଏତିକାଳୁ ପୁରା ଜାମ୍ ହେଇଗଲେଣି। ଲୋକ ଏତିକାଳୁ ଜାମ୍ ହେଇଗଲେଣି। ତାର ଆଗେ ଦୋଳି ଖେଳିବ ବୋଲି ବାହାରିଲାଣି। ଡେଙ୍ଗ ଦୋଳି ଖେଳିବୁ ନା?
ହାଇ, ମୁଣ୍ଡ ବୁଲେଇବ ସେଟାରେ, ଏଇଟାରେ ଖେଳ।
ଖେଳିବୁ ଖେଳିବୁ, ରହିଥା।
ସେଇଠି ଆଗରେ କରିଛନ୍ତି ସେଲଫି ପଏଣ୍ଟ। ସେଠି ରଜ ମହୋତ୍ସବ ଚାଲିଛି। ଏଠି ମହୋତ୍ସବ ଚାଲିଛି, ଏପଟେ ପୁରା ଦୋକାନ ବଜାର। ଧନୁରି ଆଗେ ତାର ଦୋଳି ଖେଳିବ। ଯା ବେ, ବସିବୁ ଯା। ଏକା ଏକା ବସୁ ସିଏ, ଏକା ବସୁ। ହଁ ବେ, କିଛି ହବନି।
ସେଟାରେ ଖେଳିବା ପାଇଁ।
ଆଗେ ଏଇଟାରେ ଖେଳି ସାର୍।
ଫଟୋ ଉଠେଇବା।
ବେଶୀ କଥା କହିଲା। ଗରମ ଜୋର ଲାଗିଲାଣି। ଫାଷ୍ଟ ଖେଳିବ ଡ୍ରାଗନ ଦୋଳି। ଡ୍ରାଗନ ଦୋଳି ସାରିଲା ପରେ ଖେଳିବି ରାମଦୋଳି। ରାମଦୋଳିଟା ଏତେ ସ୍ପିଡ ବୁଲଉ ନାହାନ୍ତି। ଆଗକୁ ଚାଲୁ। ଏଠି ପଳେଇ ଆସନ୍ତୁ ବାପା, ସେଠି ଆସନ୍ତୁ।
ହ୍ୟାଲୋ।
ଡରିବୁ ଯଦି ଖେଳନା, ଉଲା ସେଇଠି ବ।
ବସୁନୁ, ଫଟୋ ଉଠାଯିବ।
ଧରିଥିବୁ ହେଲା।
ଡରୁଆ ଛଡ଼ା।
ସେଇ ଜଙ୍ଗଲ ମଧ୍ୟରେ ବାଳକଟି ସମ୍ମୁଖରେ ଆବିର୍ଭାବ ହେଲେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଭଗବାନ। ଆରେ ବାଳକ, ଦୁଃଖ କଣ ତମ ମାଗିଥାନ ବର? ଦେଖି ତାଙ୍କ ଅପୂର୍ବ ମୂରତି ପ୍ରଶ୍ନ କରିଥିଲା ବାଳକଟି, ତୁମେ କଣ କୌଣସି ମା କହିଥିବା ଭଗବାନ?
କରମଣ୍ଡଳ ଏକ୍ସପ୍ରେସ ଚାଲିଲା। କେତେ ରାଉଣ୍ଡ ଇଏ କରିବ? 6 ରାଉଣ୍ଡ କି 8 ରାଉଣ୍ଡ ବୋଧେ। ହଁ, ସେଇଆ ହବ, 6 ରାଉଣ୍ଡ ନହେଲେ 8 ରାଉଣ୍ଡ। ଫୋପାଡ଼ିବୁ ର। ନା, ତାକୁ ଡର ମାଡୁଛି। ଆରେ, ଆର ଦଣ୍ଡରେ ଖେଳିବୁ, ରାମ ଦଣ୍ଡ। ବସିବୁ ନା? ବସିବୁ ନା? ଏଇ ରାମ ଦୋଳିରେ ବସି ପାରିବନି, ସେଟାରେ ବସି ପାରିବନି। ହଁ, ମୁଁ ସେଇଟାରେ ବସିବି। ମତେ ମୋ ମୁଣ୍ଡ ବୁଲେଇବ, ମୁଁ ଧରିବି। ଆମ ଘରୁ ପଳେଇ ଆସିଛି ଦୋଳି ଖେଳି। ତମ ଗାଁରେ କିଛି ହଉନି କୋଉଠି? ତାର ସେଠି ଖେଳିକି ଆସିଲା, ପୁଣି କହିଲାଣି ବେଲୁନ ଦୋଳି ଖେଳିବ, କିନ୍ତୁ ଗାଡ଼ି ଦୋଳି ସେ ଖେଳିବନି। ଯାବେ। ସେଠି କାର୍ଯ୍ୟକ୍ରମ ଚାଲିଛି।
ଆଜି
ତାପରେ ଲୋକ ହେଇନାହାନ୍ତି।
ମଞ୍ଚାସୀନ ଅତିଥିମାନଙ୍କୁ
ଏଟା କେହି ନାହାନ୍ତି, ଖେଳେଇବ ନା? କେହି ବା ନାହାନ୍ତି, ଖେଳେଇବ ନା?
ସାହିତ୍ୟ ବିଭୂତିମାନଙ୍କୁ ମୋ ସାରସ୍ୱତ କବିତା ଶୀର୍ଷକ।
ଆସିଲୁ ରାମଦୋଳି ଖେଳିବା ପାଇଁ, କାହିଁକିନା ମୋର ଇଚ୍ଛା ଥିଲା ରାମଦୋଳି ଖେଳିବା ପାଇଁ।
ଆଜି ବି ପୁଣି ଉତ୍ଥାପନ କରୁଛି। ହଁ, ସେ ନିଆଁଟା ପରା ଆମକୁ ଦେଖାଯାଉନି। ଲିଭେଇ ଦେଇଛି ମହିଳା।
ପାରୁନି, ଝଡ଼ର ସାମ୍ନା କରୁଛି ପୁତ୍ରର ମାତା।
ଟିକେଟ ଦେ।
ଦେଖ ଦେଖ, ସେ ଆଦିମ ଜନଜାତିରେ ଭରା ଯୌବନ ପ୍ରଥମ ଶ୍ରେଣୀର ଝିଅଟା କେମିତି ଶିକ୍ଷକର ପଞ୍ଝାରେ ଖଣ୍ଡିଆ ଘାବରାଉଛି। ଝଡ଼ ଆସେ କେତେ କେତେ ରୂପରେ, ଝଡ଼ ଆସେ ଏମିତି କେତେ କେତେ ରୂପରେ, ଲହରୀ ଭାଙ୍ଗିବା ଭଳି ନଇଁ ପଡ଼ିଲେ ଗଲା ଆମେ ତ ସହଜରେ କହିଦେଉ ନ କରି ନାରୀ, ଆମେ ତ ସହଜେ କହିଦେଉ ନ କରି ନାରୀ, ଦୁର୍ଗା କରି ସୀତା ସାବିତ୍ରୀ ଅଗ୍ନି ମାୟାର ଫାଶରେ ପେଡ଼ି ପଡ଼ିଛି ସବୁବେଳେ ମିଥ୍ୟାକୁ ଆଶ୍ରୟ କରି କୃତ୍ରିମ ଛଳବାଦୀ ଅହଳ ଦୁର୍ନୀତି କଚେରୀ ସମୟରେ ଅବା ଆରାଧ୍ୟ ଦେବାଦେବୀଙ୍କ ପୂଜା। ସବୁ ଅଛି, ସବୁ ଅଛି, ପୁଣି କିଛି ନାହିଁ। ଆତ୍ମା ସେ ସୁଚେତନ କହିଦେଇ ମାସ ଫୋଟକାରୁ ପାରାଲିପକୁ ଜୟ କରିବା ବାହାନାରେ ଆତ୍ମ ସଂଯୋଜକ ଭାଇ କବି ଦାଶରଥି ଜେନାଙ୍କ ଶୁଣିବା କବିତା ଶିରୋନାମା କୋଣାର୍କ। କୋଣାର୍କ ହେଉଛି ନିଜେ। ତମେ ଯେ ଦେଖୁଛ ଭଗ୍ନ ମଧ୍ୟରେ ଜାଗ୍ରତ ନୃତ୍ୟର କଳା, ତମେ ଯେ ଦେଖୁଛ ଭଗ୍ନ।
ଯାହା ବି ହଉ, ମୁଁ ଯେଉଁଠିକି ବି ଯାଏ, ମୋତେ ଯେଉଁଠି ବି ଦୋଳି ପଡ଼ିଥାଏ, ମୋତେ ରାମଦୋଳି ବହୁତ ଭଲ ଲାଗେ ଆଉ ବ୍ରେକ୍ ଡ୍ୟାନ୍ସ। ତ ବ୍ରେକ୍ ଡ୍ୟାନ୍ସ ସେଠି ଲୋକ କେହି ନଥିଲେ ବୋଲି ଖେଳି ପାରିଲିନି। ଯାହା ବି ହଉ, ମୋ ଇଚ୍ଛା ପୂରଣ ହେଲା। ହେଲେ ବି ମୋତେ ବହୁତ ଡର ଲାଗୁଥିଲା, କାହିଁକିନା ଦୋଳିଟା ସ୍ପିଡ଼ି କରିଦେଲେ। ତାପରେ ମୋ ମୁଣ୍ଡ ବି ବହୁତ ଜୋରରେ ବୁଲଉଥିଲା, ତ ସେଥିପାଇଁ ବହୁତ ଡର ଲାଗୁଥିଲା। ତାପରେ ସେମିତି କିଛି ବି ନାହିଁ ଯେ ଡର ଲାଗେ। ତ ସ୍ପିଡ଼ି କଲେ ତ ଅଟୋମେଟିକ୍ ସମସ୍ତଙ୍କୁ ଡର ଲାଗିବ। ତ ସେମିତି ମୁଁ ବି ଥିଲି ସେଇ ସିଚୁଏସନ୍ରେ, ଯେମିତି ମୋତେ ଲାଗୁଥିଲା ମୁଁ ଖସି ପଡ଼ିବି ତ ସେମିତି, କାହିଁକିନା ଉପରୁ ସେ ଏତେ ଜୋରରେ ଗଲାବେଳେ ଠିକ୍ ଥିଲା, ଠିକ୍ ଖସିଲା ବେଳେ ହିଁ ସେ ଏତେ ସ୍ପିଡ଼ି କରିଦେଉଥିଲା, ତ ବହୁତ ଜୋରରେ ଡର ଲାଗୁଥିଲା।
ବାପା ତାଙ୍କର କାହା ସାଙ୍ଗରେ କଥା ହେଲେଣି, ତାଙ୍କ କାମ କଲା ଲୋକ କିଏ ଦେଖା ହେଇଗଲେ।
ଅନ୍ୟମାନଙ୍କୁ ବାନ୍ଧି ଦେବାର ଯେଉଁ ତରିକା, ସେଥିପାଇଁ ସେ ସେତିକି ବିଖ୍ୟାତ। ଶ୍ରୀଯୁକ୍ତ
ମୋ ବାପା ତାଙ୍କର ଆଇସ୍କ୍ରିମ୍ ଖାଇସାରିଲେଣି, ତ ଦେଖାଯାଉ। ମୁଁ ଭାବୁଛି ଟିକେ ଆଇସ୍କ୍ରିମ୍ ଖାଇଦେବି, ଆଇସ୍କ୍ରିମ୍ ଖାଇକି ପଳେଇବି। ତ
ଚର୍ଚ୍ଚିତ ବ୍ୟଙ୍ଗକବି ଶ୍ରୀଯୁକ୍ତ
ତାଙ୍କର କଥା ହେଉଛନ୍ତି, କିଏ ଆସିକି ଡାକିଲେଣି। ଏଠି ଛୋଟ ଛୁଆ ପର୍ସ ଭଲ ଭଲ ଅଛି ଛୋଟ ଛୁଆଙ୍କର। ତ ସେପଟରେ ସମସ୍ତେ ଦୋଳି ଖେଳିଲେ, ତ ମୁଁ ବି ବହୁତ ଦୋଳିରେ ଏନ୍ଜୟ କଲି। ହେଲେ ବି ମୋ ଦେହ ଭଲ ନଥିଲା, ଯେହେତୁ ମୋ ମୁଣ୍ଡ ଜୋରରେ ବୁଲଉଥିଲା, ସେଥିପାଇଁ।
ଖଣ୍ଡରୁ ଉର୍ଦ୍ଧ୍ୱ।
ଧନ ତାର ପୁଣି କହୁଛି କୁଆଡ଼େ ଯିବ, ମାନେ ସେ ଆଇସ୍କ୍ରିମ୍ ଖାଇସାରିଲାଣି, ସେ ପୁଣି କହୁଛି ଖାଲି ଯିବ, କିନ୍ତୁ ଦୋଳି ଖେଳିବନି, ଡର। ନମ୍ବର
ମୋ ଭଳି ଜଣେ ସାଧାରଣ
କାହାର କୋଉ ଚିନ୍ତା, ୟାର ଖାଲି ଗାଡ଼ି ଚିନ୍ତା।
ତାଙ୍କ ଭଳି ପୁସ୍ତକର ସାହିତ୍ୟ କୃତିମାନଙ୍କର ସମୀକ୍ଷା କରିବା ପାଇଁ
ଧନୁରି ତାର ଗାଡ଼ି ନେବ। ତାର ଯୁଆଡ଼େ ବି ଗଲେ, ସେ ଯଦି ନ ବି ଆସିଥିବ, ସେ କଲ୍ କରିକି ସମସ୍ତଙ୍କୁ କହିଦେବ, ମାଉସୀ ମୋ ପାଇଁ ଗାଡ଼ି ଆଣିବ।
ପ୍ରଣାମ ଜଣାଉଛି ଏବଂ ଏ ଅନୁଷ୍ଠାନ ବରଂ ତାଙ୍କ ପାଇଁ ଗର୍ବିତ ହେଇଛି, ସେ ଏ ଗାଁର ଜଣେ ସଂସ୍ଥା ଭୂମିପୁତ୍ର।
ତ ସରିଗଲା।
ତ ଏଇଟା ହେଉଛି ଆମ ଗାଁ ପାଖର ଭିଡ଼ିଓ। ତ ଆପଣମାନେ ଯେଉଁଟା ପୂର୍ବ ଭିଡ଼ିଓରେ ଦେଖିଥିଲେ। ତ ଯେହେତୁ ବହୁତ ରାତି ହେଇଯାଇଥିଲା, ସେଥିପାଇଁ ଆଉ ଏଠି ରହିଲୁନୁ। ପାଖାପାଖି 9ଟା 10 ହେଇଗଲାଣି, ତ ସେଥିପାଇଁ ଆଉ ଏବେ ରହିହେବନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।